ସାଙ୍ଗମାନେ, ଆମେ ଗୋଟେ ମନ୍ଦିର ଯାଇଥିଲୁ। ଏଇଟା ମନ୍ଦିରଟା ଆମ ଘର ପାଖରେ ହିଁ ଅଛି। ତ ମୁଁ ଟିକେ ଆପଣମାନଙ୍କୁ ମଧ୍ୟ ଟିକେ ବୁଲେଇ ନେଲି। ଦେଖିପାରୁଥିବେ, ପୁରା ପିତ୍ତଳର ମାନେ ଏଗୁଡ଼ାକ ସବୁ ହେଇଛି। ବହୁତ ସୁନ୍ଦର ମନ୍ଦିରଟା। ଆୟାପା ମନ୍ଦିର ବୋଲି ଆମେ କହୁ। କିଛି ଜଣ ବି କୁହନ୍ତି ଆୟାପା ମନ୍ଦିର, କିନ୍ତୁ ମନ୍ଦିରର ନାଁ କ'ଣ କହିପାରିବିନି। ଏଠି ପ୍ରାୟ ତେଲୁଗୁ ଲୋକମାନେ ହିଁ ଆସନ୍ତି। ସେମାନଙ୍କର ପୂଜାରୀମାନେ ବି ସେଇ ତେଲୁଗୁର ହିଁ। ଆଉ ଝିଅ ବି ଏଠି ଏପଟ ସେପଟ ସବୁ ବୁଲିକି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା। ଗଣେଶ ଅଛନ୍ତି, ବିଷ୍ଣୁ ଅଛନ୍ତି, ବହୁତ ପ୍ରକାର ଠାକୁର ଅଛନ୍ତି, କିନ୍ତୁ ଜଣା ପଡ଼େନି ମାନେ କେଉଁ ଠାକୁର କ'ଣ, ଟିକେ ଅଲଗା ଅଲଗା ତାଙ୍କର ବେଶ। ଆଉ ମନ୍ଦିର ଚାରିପଟେ ମୁଁ ଏମିତି ବୁଲୁଥିଲି, ତ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇଲି। ଆଉ ଏପଟେ ମାନେ ସାମ୍ନା ସାମ୍ନି ହେଇକି ଠାକୁର ସବୁ ମନ୍ଦିର ଗୁଡ଼ାକ ଅଛି। ବହୁତ ସାରା ମନ୍ଦିର ନା, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଇଟା କେତେ ସାରା ଭିଡ଼ ଅଛନ୍ତି। ଠାକୁରଙ୍କର ଆହୁରି କବାଟ ଖୋଲା ହେଇନି, ଭିତରେ ସେମାନେ କିଛି ରେଡ଼ି କରୁଛନ୍ତି ଆଳତି ପାଇଁ। ତାପରେ କିଛି ଗହଳି ହେଲା ପରେ, ବହୁତ ସାରା ଘଣ୍ଟି ବଜେଇ ସାରିଲା ପରେ ବହୁତ ସମୟ ପର୍ଯ୍ୟନ୍ତ, ତାପରେ ଠାକୁରଙ୍କର କବାଟ ଖୋଲା ହୁଏ। ଆଉ ପୁଣି ଥରେ ମୁଁ ଏପଟୁ ଆଉ ଥରେ ଆଉ ଗୋଟେ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ ଆସିଗଲି। ଏଠି ଦେଖିପାରୁଥିବେ, ଗଛ ପାଖରେ ଗୋଟେ କାଚ ଗ୍ଲାସ୍ ଭଳି ଦେଖାଯାଉଛି। ଏଇ ଭିତରେ ବି ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଠିଆ ହେଇଛନ୍ତି। ଏ ହନୁମାନଙ୍କର ମନ୍ଦିର କବାଟ ଆହୁରି ଖୋଲା ହେଇନି, ମୁଁ ଦେଖେଇବି କବାଟ ଖୋଲା ହେଲା ପରେ। ଆଉ ଏଇ କାଚ ଗ୍ଲାସ୍ ଭିତରେ ଯେଉଁ ଠାକୁର ଅଛନ୍ତି, ସିଏ ହେଉଛନ୍ତି ନାଗ ନାଗୁଣୀ। କୁହନ୍ତି ରାତିରେ ଏମାନେ ଉଭା ହୁଅନ୍ତି ବୋଲି, ମାନେ ସତ ହୁଅନ୍ତି ବୋଲି। ଠାକୁରଙ୍କର ତ ମହିମା, ଆଉ ମାନେ କିଏ ବା ଜାଣିପାରିବ, ତ ସେମିତି। ଆଉ ଏପଟେ ଗୋଟେ ଠାକୁରଙ୍କୁ ଆଳତି ହେଉଥିଲା, ଝିଅ ପ୍ରାର୍ଥନା ଗାଉଥିଲା। ମୋତେ ଦେଖିଦେବାରୁ କେମିତି ଲାଜ କରିଦେଲା, ଦେଖନ୍ତୁ ଦେଖନ୍ତୁ। ତାପରେ ଏବେ ହନୁମାନଙ୍କର କବାଟ ଖୋଲା ହେବ। ଦେଖିବେ, ହନୁମାନଙ୍କୁ ବହୁତ ସାରା ମିଠାର ନା ବରାର ମାଳ ଗୁଡ଼ାକ ଲଗା ହେଇଛି। ଅରେଞ୍ଜ ଅରେଞ୍ଜ, ରେଡ଼୍ ରେଡ଼୍ ଟାଇପ୍ର ଦେଖାଯାଉଥିବ। ତ ଏଗୁଡ଼ାକ ଯେଉଁମାନେ ଆଗରୁ ବୁକ୍ କରନ୍ତି, ଯେଉଁମାନେ ନେବାକୁ ଚାହିଁବେ, ଆଗରୁ ଏମାନେ ବୁକ୍ କରନ୍ତି, ତ ସେମାନଙ୍କୁ ହିଁ ସେଇ ମାଳ ଦିଆ ହୁଏ। ଏକଥା ମୁଁ ଜାଣିନଥିଲି, ହଜବେଣ୍ଡ ମୋତେ କହୁଥିଲେ ସେଦିନ। ଆଉ ଝିଅ ଏଠି ତ ସବୁ ଠାକୁରଙ୍କୁ ପୁରା ମୁଣ୍ଡିଆ ମାରି ମାରି ସିଏ ଅଛି। ତାକୁ ଟିକେ ମାନେ ଠାକୁର ସେ ମନ୍ଦିରକୁ ଗଲେ ସେ ଏମିତି ତାକୁ ପସନ୍ଦ ଟିକେ। ଆଉ ଆଳତି ଲଗେଇବ, ସେ ଟୀକା ଲଗେଇବ। ଦେଖନ୍ତୁ, କେତେ ବଡ଼ କଳା ଟୀକା ଲଗେଇ ସାରିଛି। ତ ସେ କହିବ, "ମାମା, ଏଇଟା ମୁଁ ଚନ୍ଦନ ଲଗେଇଛି" ଏମିତି। ତ ଝିଅ ବି ଖୁସି, ତ ଆମେ ତାକୁ ବି ବେଳେବେଳେ ନେଇକି ଯାଉ। ଆଉ ସେ ମନ୍ଦିର ବାହାରେ ସାଇବାବାଙ୍କର ବି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ। ମୁଁ ସବୁବେଳେ ସେଇଠି ବି ମୁଣ୍ଡିଆ ମାରିକି ଆସେ। ଆଉ ଦେଖିଲେ, ତାପରେ ମନ୍ଦିର ସାମ୍ନାରେ ଏଇଟା ଗୋଟେ ମେଳା ଟାଇପ୍ରଟେ ପଡ଼ିଥିଲା। ଏଇ ମେଳାଟା ମାନେ କିଛି ସ୍କୁଲ ଅର୍ଗାନାଇଜ୍ କରିଥିଲେ, ଗୋଟେ ସ୍କୁଲଟେ। ପରେ ମୁଁ ଜାଣିଲି, ଆସିଲା ବେଳେ ଆମକୁ ଜଣାପଡ଼ିଲା ଏ କଥା। ଆଉ ସେ ଭିତରେ ଖାଲି ଷ୍ଟଲ୍, ଖାଇବା ଷ୍ଟଲ୍ ହିଁ ଥିଲା। ମାନେ ଘରୁ ସେମାନେ ବନେଇକି ଆଣିକି ବହୁତ କମ୍ ପଇସାରେ ଦେଉଥିଲେ, କିନ୍ତୁ ଆମେମାନେ କିଛି ବି ଖାଇନୁ। ଆଉ ଏଇଠି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଥିଲା, ପିଲାମାନଙ୍କର ଖେଳ ବି ହେଉଥିଲା କିଛି କିଛି। ବହୁତ ଭିଡ଼ ଥିଲେ, କିନ୍ତୁ ଏତେ କିଛି ଖାସ୍ ନଥିଲା ଜିନିଷ।
ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମୀନାକ୍ଷୀରେ। ମୁଁ ହେଉଛି ମୀନାକ୍ଷୀ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣମାନେ ସବୁ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଥଣ୍ଡା କେମିତି କ'ଣ ହେଉଛି ଆପଣମାନଙ୍କ ଜାଗାରେ? ତ ଯଦି ଅଧିକା ଥଣ୍ଡା ପଡ଼ିଥିବ, ତ ନିଜର କେୟାର ବି ନେବେ। ଆଉ ମୋତେ ତ ଜାଣିଛନ୍ତି, ବହୁତ ଥଣ୍ଡା ହେଇଯାଏ ଜଲ୍ଦି। ମୋତେ ତ ମାନେ ଖରାଦିନେ ବି ମୋତେ ଥଣ୍ଡା ହେଇଯାଏ। ତ ବୋଉ ମୋର, ମୋ ଶାଶୁ ସବୁବେଳେ କହୁଥିବେ, "ତୋତେ ସବୁବେଳେ ଥଣ୍ଡା, ଖାଲି ସୁଁ ସୁଁ ହେଉଥିବୁ" ଏମିତି ହିଁ। ଆଉ ଏବେ ଆଜି ଟାଇମ୍ ହେଇଗଲାଣି, ଏବେ ହେଇଗଲାଣି 8:15 ହେଲାଣି। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବୁଥିଲି, କିନ୍ତୁ ଝିଅ କହିଲା ଗୋଟେ ଜିନିଷ ବନେଇବା ପାଇଁ। ତ ସେଇଟା ମୋତେ ଲାଗୁଛି ଆପଣମାନେ କେବେ ଖାଇନଥିବେ। ଆଉ ଏଇଟା ହେଉଛି ଗୁଜୁରାଟର ଫେମସ୍ ଗୋଟେ ଖାଇବା, ମୁଁ ଆଜି ବନେଇବି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ରେସିପି।
ସାଙ୍ଗମାନେ, ଆମେ ଗୋଟେ ଆଜି ନୂଆ ଡିଶ୍ ବନେଇବା। ଭାବୁଛି ଆପଣମାନେ ଆଗରୁ କେବେ ଖାଇନଥିବେ। ଆଉ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ କଡ଼େଇରେ ଆମେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେଇସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ଛୋଟ ଛୋଟ କରିକି କାଟିକି ରଖିଥିଲି, ସେଗୁଡ଼ାକ ଆଡ଼୍ କରିଦେଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ଆଉ ଏଠି ଦେଖିପାରିଲେ, ମୁଁ ତିନିଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ରଖିଛି। ପିଆଜ ଆମେ ଭାଜି ସାରିଲାଣି। ତାପରେ ଆମେ ଆକୁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟର ବଟା ଦେବା।
ତ ସରି, ଅଦା ରସୁଣ ପେଷ୍ଟର ବଟା କହୁଛି, ଅଦା ରସୁଣ ପେଷ୍ଟ ଦେବା ଆଉ ହଳଦୀ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ମୁଁ ରାଗ କରୁନି, କାହିଁକିନା ଝିଅ ଖାଇବ। ଆଉ ଗୋଟେ ବଡ଼ ଚାମଚ ମୁଁ ଧନିଆ ପାଉଡ଼ର ଏଠି ଦେଇଦେଇଛି। ମୋ ପାଖରେ ଜିରା ପାଉଡ଼ର, ଧନିଆ ପାଉଡ଼ର ମିକ୍ସ ବାଲାଟା ଅଛି, ସେଥିପାଇଁ ମୁଁ ଦେଇଛି। ଆପଣମାନେ ଅଲଗା ଅଲଗା ବି ଦେଇପାରିବେ। ତାପରେ ମସଲା ଭାଜି ହେଇସାରିଲାଣି ଭଲସେ, ତେଲ ବାହାରି ସାରିଲାଣି। ମୁଁ ଏଠି ଟମାଟୋକୁ ଦେଇଦେଲି। ଏଠି ମୁଁ ଟମାଟୋ ସବୁବେଳେ ଏଠି ଅଧିକ ହିଁ ୟୁଜ୍ ହେବ। ଯେତେ ଅଧିକା ଟମାଟୋ ୟୁଜ୍ କରିବେ, ସେତେ ତରକାରୀଟା ଟେଷ୍ଟ ଲାଗିବ। ଏଇ ଯେଉଁ ନୂଆରେ ତରକାରୀଟା ବନାଉଛି, ତ ଲୁଣ ଦେଇଦେଲି। ମୁଁ ସ୍ୱାଦ ହିସାବରେ ଏଠି ଲୁଣ ଦେଇଦେଇଛି। ତାକୁ ଭଲସେ ଭାଜିକି ଆମେ କଭର୍ କରିକି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମେଇନ୍ ଜିନିଷ ଏ ତରକାରୀର। ଆପଣମାନଙ୍କୁ ଯଦି ପରିବା ଖାଇ ଖାଇ ବୋର୍ ଲାଗୁଥିବ, ତ ନିହାତି ଏଇଭଳି ଗୋଟେ ତରକାରୀ ଟ୍ରାଏ କରନ୍ତୁ। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ମସଲାଟା କଷି ହେଇସାରିଲାଣି। ଏବେ ଆମେ ଏଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନାହିଁ, ସବଜି ମସଲା ଥିବ, ଗରମ ମସଲା ଥିବ, ଯେକୌଣସି ବି ମସଲା ଥିବ, ଆପଣ ଆଡ଼୍ କରିପାରିବେ। ମସଲାଟାକୁ ଭଲସେ ଭାଜିଦେବା ଟମାଟୋ ସହିତ। ଦେଖନ୍ତୁ, ଟମାଟୋରେ ଲୁଣ ଦେଇ ଦେଇଥିଲେ ନା, ତ ଟମାଟୋଟା ବହୁତ ସଫ୍ଟ ହେଇଯାଇଛି ଆଉ ମସଲା ବି ଭାଜି ହେଇକି ସାଇଡ଼ରୁ ତେଲ ବାହାରି ସାରିଲାଣି। ଏବେ ଆମେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଗୋଟେ ବାଉଲ୍ ନେଇଥିଲି ସେଉ, ସେଥିପାଇଁ ମୁଁ 2 ଗ୍ଲାସ୍ ଦେଇଛି, କାହିଁକିନା ଏଇଟା ଟିକେ ରହିଲେ ଠିକ୍ ହେଇଯିବ। ଆଉ କଭର୍ ଦେଇକି ୟାକୁ ଛାଡ଼ି ଦେଇଥିଲି ଫୁଟିବାକୁ। ଏବେ ଫୁଟି ସାରିଲାଣି। ଏବେ ଆମେ ସେଉ ପକାଇଦେବା। ଏଇଟା ବହୁତ ଜଲ୍ଦି ତିଆରି ହେଇଯାଉଛି ସାଙ୍ଗମାନେ, 5 ମିନିଟ୍ 7 ମିନିଟ୍ ଭିତରେ ଏଇଟା ତିଆରି ହେଇଯିବ। ବାସ୍, ମସଲାଟା କଷିବାକୁ ଯେତିକି ଟାଇମ୍ ଲାଗିବ, ବାସ୍ ସେତିକି ହିଁ। ଆଉ ଏଠି ଗୋଳେଇ ଦେଲେ ସବୁ ସେଉ ପକାଇକି। ଏବେ ଦେଖିପାରୁଥିଲେ ଫୁଟୁଛି ମଧ୍ୟ, ହାଇ ଫ୍ଲେମ୍ରେ ହିଁ ରଖିଥିବେ। ତାପରେ ତାକୁ କଭର୍ ଟିକେ କରିଦେଲି, ବନ୍ଦ କରିଦେଇଥିଲି। ଆଉ ମୁଁ ଏଇଠି ଧନିଆ ପତ୍ର କାଟିକି ତା ଉପରେ ଟିକେ ଦେଇଦେଲି। ଦେଖନ୍ତୁ, ଟିକେ ଠିକ୍ ହେଇଯାଇଛି। ଏବେ ଆମେ କଭର୍ ଦେଇକି ତାକୁ 5 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଯଦି ଜଲ୍ଦି ସାଙ୍ଗେ ସାଙ୍ଗେ ଖାଇବାକୁ ଥିବ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ବାହାର କଲି। ଦେଖନ୍ତୁ, ଠିକ୍ ହେଇଯାଇଛି। ଆମର ସେଉ ତରକାରୀ ରେଡ଼ି ହେଇଗଲା। ଏଇଠି ଗୁଜୁରାଟରେ ଏଇଟା ବହୁତ ପସନ୍ଦ କରନ୍ତି ଲୋକମାନେ। ଆକୁ କୁହନ୍ତି ସେଉ ଟମାଟର। ଏବେ ଆମର ସବଜି ରେଡ଼ି ହେଲା, ସେଉ ଟମାଟର। ଆଉ ମୁଁ ଗାଜର ହାଲୁଆ ବି ବନେଇଥିଲି, ସେଇଟା ବି ମାନେ ଦେଲି ଖାଇବାରେ। ଆଉ ରୁଟି। ଆମର ଡିନର୍ ଆଜି ସେଉ ଟମାଟର, ଗାଜର ହାଲୁଆ ଆଉ ରୁଟି। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଆଶା କରୁଛି ନିହାତି ଏନ୍ଜୟ କରିବେ। ଆଉ ଯଦି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ମୁଁ ଏଠି ଖାଉଥିଲି ତ ମୁଁ ବି ଦେଖେଇଥିଲି। ରୁଟି ପରଟା ସହିତ ଏଇଟା ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ମୁଁ ଭାତ ଆଉ ରୁଟି ମିଶେଇକି ଖାଇଥିଲି, କାହିଁକିନା ସକାଳ ଭାତ ବଳି ଯାଇଥିଲା, ସେଥିପାଇଁ। ବହୁତ ଟେଷ୍ଟି ଲାଗୁଛି। ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି କୁହନ୍ତୁ କେମିତି ଲାଗୁଛି। ଆଉ ଯଦି ଆଗରୁ ଆପଣମାନେ ଖାଇଥିବେ, ସେଇଟା ବି କମେଣ୍ଟରେ କୁହନ୍ତୁ। ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। Tata, bye bye, take care.